ମେସିନ ଯୋଗେ ରଥ ଟଣାକୁ ସେବାୟତଙ୍କ ବିରୋଧ। ସୁଦ୍ଧସୁଆର ନିଯୋଗ କହିଛି ଏହା ପରମ୍ପରା ବିରୋଧୀ। ମେସିନ ବଦଳରେ ହାତୀ ଆଣି ରଥ ଟାଣିବାକୁ ପ୍ରସ୍ତାବ ଦେଇଛି ନିଯୋଗ। ଏଥିସହ ରଥ ଟାଣିବା ପାଇଁ ସେବାୟତଙ୍କ ତାଲିକା ଦେଇଛି ସୁଦ୍ଧସୁଆର ନିଯୋଗ। ରଥ ଟଣାରେ ନିୟୋଜିତ ହେବେ 50 ଜଣ ସେବାୟତ। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷରୁ କମ୍ ସଦସ୍ୟଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି।
ଜ୍ଞାତସାରରେ ଦେଖିଛି ମଧ୍ୟ, ଯେତେବେଳେ ଶରଧା ବାଲିରେ ବାଲି ବହୁତ ଥିଲା, ରଥ ଚକ ଅଧେ ଗଳିଯାଏ ବାଲିରେ, ସେତେବେଳେ ହାତୀ ଆସି ପଛପଟୁ ମୁଣ୍ଡିଆ ମାରିକି ରଥକୁ ଉପରକୁ ଟେକେ। ତେଣୁ ହାତୀ ଟାଣିବା ନିହାତି ଦରକାର। ଭକ୍ତ ରଥ ଟାଣୁଥିଲେ ବୋଲି ଶୃଙ୍ଖଳିତ ଭାବେ ରଥ ଟଣା ହେଉଥିଲା। ଯେତେବେଳେ ଭକ୍ତମାନେ ନ ଆସୁଛନ୍ତି, ସେବାୟତ ଭାଇ ଏବଂ ପୁଲିସ ଭାଇମାନେ ମିଶିକିରି କରିବେ, ସେଠି ହାତୀର ପ୍ରୟୋଜନ ହେଇପାରେ। ମେସିନ୍ ଟାଣିବା ନିହାତି ଦରକାର ନାହିଁ, ମେସିନ୍ର କ'ଣ ପ୍ରୟୋଜନ ନାହିଁ।
70 ଜଣ ସଦସ୍ୟ ଆମ ମାନେ ବିଶ୍ୱାବସୁ ସୁଦ୍ଧସୁଆରରେ, ତେଣୁକରି ଆମେ 50 ଜଣ ଦେବା ପାଇଁ ଲିଷ୍ଟ ଦେଇଛୁ। ପୁଣି ଦଇତାପତି ନିଯୋଗରେ ବି ଆଉ 50 ଲିଷ୍ଟ ଆସିବେ, ଆଜି ରାତିରେ ପହଞ୍ଚିବ। ଆମେ 100 ଜଣ ମହାପ୍ରଭୁଙ୍କର ସେ ରଥ ଟଣାରେ ରହିବା ପାଇଁ ବନ୍ଦୋବସ୍ତ ହେଇଛି। ଆଉ ଯେଉଁ 30, 25, 30 ଜଣ ରହିଲେ, ସେମାନେ ପର୍ଯ୍ୟାୟକ୍ରମେ ରଥ ଉପରେ ବସିବେ, ଟାଣିବେ, ଏମିତି ସବୁ ଚାଲିବ। ତେଣୁକରି ରଥ ଟାଣିବା ପାଇଁ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଇଛେ, କାହିଁକିନା ବିନା ଭକ୍ତରେ ଯେତେବେଳେ ରଥଯାତ୍ରା ହେବ, ତେଣୁକରି ଆମର ସମସ୍ତଙ୍କର ସହଯୋଗ ରହିବ।
ହାତୀ ରଥ ଟାଣିବା ସମ୍ଭବ ନୁହେଁ। ପୁରୀରେ ରଥ ହାତୀ ଟାଣିବା ନେଇ ବିଶ୍ୱକର୍ମା କୃଷ୍ଣ ମହାରଣା ପ୍ରତିକ୍ରିୟା ରଖିଛନ୍ତି। ହାତୀ ରଥ ଟାଣିବା ସମ୍ଭବ ନୁହେଁ, ମେସିନ ଦ୍ୱାରା ରଥ ଟଣା ପରମ୍ପରା ବିରୋଧୀ। ଆବଶ୍ୟକ ହେଲେ ଆମେ ରଥ ନିର୍ମାଣ କରୁଥିବା ସେବାୟତ ରଥ ଟାଣିବୁ ବୋଲି ବିଶ୍ୱକର୍ମା କୃଷ୍ଣ ମହାରଣା କହିଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା, ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ବର୍ତ୍ତମାନ ଦିଆଯାଇଛି ପ୍ରସ୍ତାବ, ଯାହା ଦିଆଯାଇଛି ନିଯୋଗ ତରଫରୁ ଯେ ମେସିନ ଯୋଗେ ରଥ ଟଣା ଯାଇପାରିବ ନାହିଁ କିମ୍ବା ସେଟା ପରମ୍ପରା ବିରୋଧୀ ଏବଂ ହାତୀକୁ ରଥ ଟଣାରେ ନିୟୋଜିତ କରିବା ନେଇ ଯେଉଁ ପ୍ରସ୍ତାବ ଦିଆଯାଇଛି ସେବାୟତଙ୍କ ତରଫରୁ, ଆପଣ କେମିତି ଦେଖୁଛନ୍ତି ଏ ପ୍ରସ୍ତାବକୁ?
ଆଜ୍ଞା, କଥା ହଉଛି ବର୍ତ୍ତମାନ ଅକାଳେ ନିୟମ ନାସ୍ତି। ଆପଣ କୋଉ ପରମ୍ପରାଟା ରକ୍ଷା ହେଇଛି ଯେ ଆଉ ଏଇ ଗୋଟିଏ ପରମ୍ପରାଟା କ୍ଷୁଣ୍ଣ ହେଇଛି ବୋଲି ବିରୋଧ କରାହଉଛି? ତାପରେ ଅତୀତରେ ହାତୀ ଟାଣୁଥିଲେ, ବର୍ତ୍ତମାନ କେତେ ହାତୀ ସରକାରଙ୍କ ପାଖରେ ଅଛି? ନନ୍ଦନକାନନରେ ଯୋଉ ହାତୀ ଅଛନ୍ତି, କଣ ଏ ସମୁଦ୍ରକୁ ସଂଖ୍ୟା ସେମାନେ ଆସି କଣ ଟାଣିପାରିବେ? ତେଣୁ ଯୋଉ ପ୍ରକାରର ପ୍ରସ୍ତାବ ଦଉଛନ୍ତି, ତାକୁ ଯଦି ସେବାୟତ ମାନେ ଯଦି ଟାଣିବେ ଏବଂ ପୁରୀର ଯଦି ଜନସାଧାରଣ ଟାଣିବେ କୋଭିଡ ଟେଷ୍ଟ କରିକିରି, ସେଟା କରାଯାଉ। ଅବାସ୍ତବ ଜିନିଷ ଗୁଡାକ ଦେଲେ କଣ ହବ?
ତାହେଲେ ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ବିଶ୍ୱକର୍ମା କହିଛନ୍ତି ଯେ ବର୍ତ୍ତମାନ ମେସିନ ଦ୍ୱାରା ତ ରଥ ଟଣା ହୋଇପାରିବ ନାହିଁ, ପରମ୍ପରା ବିରୋଧୀ ବୋଲି କୁହାଯାଉଛି, କିନ୍ତୁ ହାତୀ ରଥ ଟାଣିବା ବି ସମ୍ଭବ ନୁହେଁ।
ଆଜ୍ଞା, ପରମ୍ପରା ବିରୋଧୀ କଣ? ବର୍ତ୍ତମାନ ଯେତେବେଳେ ଭକ୍ତମାନେ ଯାଇପାରିବେନି, ଭକ୍ତମାନଙ୍କର ଭଗବାନ ନା ସେବକ ସେବାୟତ ମାନଙ୍କର ଭଗବାନ?
ହଁ ଆଜ୍ଞା।
ସେବକ ସେବାୟତ ମାନେ ଆଗ ଭକ୍ତ, ତାପରେ ସେବକ, ଠିକ ଅଛି।
ଆଜ୍ଞା
କିନ୍ତୁ ସେବକ ସେବାୟତ ମାନେ ଟାଣିବେ ଏବଂ ପୁରୀରେ ରହୁଥିବା ଶ୍ରଦ୍ଧାଳୁ ଭକ୍ତମାନେ କଣ ପାପ କରିଛନ୍ତି ନା ସେମାନେ କଣ କିଛି ଅନୀତି ଅନ୍ୟାୟ ଧର୍ମ କରିଛନ୍ତି?
ଆଜ୍ଞା, କିନ୍ତୁ ଯଦି ପୁରୀର ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ କାନୁନଗୋ, କିନ୍ତୁ ଯଦି ପୁରୀର ଭକ୍ତମାନଙ୍କ କଥା କୁହାଯିବ କିମ୍ବା ପୁରୀବାସୀ ଯଦି ରଥ ଟାଣିବା ପାଇଁ ଆପଣ କହୁଛନ୍ତି, ସେ ସମୟରେ କେମିତି କଣ ସାମାଜିକ ଦୂରତ୍ୱ ନିୟମ ରଖି ହେବ, ସୁଚାରୁ ରୂପେ ବଜାୟ ରଖି ହେବ ସେ ସମୟରେ?
କାହିଁ ରଖିହବନି? କଣ ହେଇଛି କି? ଆପଣ ରଥ ଦଉଡ଼ି ଧରିବା ପାଇଁ 1 ମିଟର 1.5 ମିଟର ରହିଲେ, 2 ଫୁଟ 3 ଫୁଟ ଲେଖା ଗ୍ୟାପ ରହିଲେ, ମାସ୍କ ପିନ୍ଧିକିରି ଆପଣ ରଥ ଟାଣିବା ପାଇଁ କଣ ଅସୁବିଧା ହଉଛି? ଯଦି ଆପଣଙ୍କର ଏତେ ବିଶୃଙ୍ଖଳା ଆସୁଛି, ତାହେଲେ ମେସିନ ଟାଣିବ। ଯଦି ଆପଣ ଲୋକଙ୍କ ପ୍ରତି ଏତେ କରୋନା ବିପଦ ରହୁଛି, ତାହେଲେ ମେସିନ ଟାଣିବ, କଣ ଅସୁବିଧା ହଉଛି? ଆପଣ ତ ମେସିନରେ ରଥ ତିଆରି ହଉଛି, ମେସିନ ଲାଗିକିରି ତ ରଥ ନିର୍ମାଣ ହଉଛି।
ଆଜ୍ଞା।
ଆଜିକାଲି ତ ସବୁ ମେସିନ କଲାଣି, କାଠ ଚିରେଇବାରେ ମେସିନ ବ୍ୟବହାର ହେଲାଣି। ଆଉ ମେସିନ କଣ ନ କରୁଛି ଯେ ଆଉ ରଥ ଟାଣିବା ପାଇଁ ମେସିନ ପରମ୍ପରା ବିରୋଧୀ ହେଲା?
ଆଜ୍ଞା।
ରାତି 1ଟାରୁ 2ଟା ଭିତରେ ଯୋଉ ଆପଣଙ୍କ ଧାଡି ପହଣ୍ଡି କରି ସମସ୍ତଙ୍କ ଅଜ୍ଞାତରେ ଶୋଇଥିବା ଅବସ୍ଥାରେ ମହାପ୍ରଭୁଙ୍କୁ ନିଆଗଲା, ଏଇଟା କୋଉ ପରମ୍ପରାରେ ଥିଲା? ଏଇଟା ପରମ୍ପରା କାହିଁ କହୁଛନ୍ତି? ଯୋଉ ସେମାନେ ଯାହା କହିବେ ସେଟା ପରମ୍ପରା, ଆଉ ଯିଏ କହିଲେ ସେଟା ହେଇଯିବ ମାନେ ପରମ୍ପରା ବିରୋଧୀ। ଏ ପ୍ରକାରର ଡୁଆଲ ଚିନ୍ତାଧାରା ରଖନ୍ତୁନି। ଯଦି ରଥଯାତ୍ରା ହବ, ରଥ ନିର୍ମାଣ ସରିଲା ପରେ ଯଦି ରଥଯାତ୍ରା ହବ, ଏଭଳି ଏକ ମାନେ ଘଡ଼ିସନ୍ଧି ବେଳେ ଏବଂ ଜୀବନ ସଂଘର୍ଷ ବେଳେ ଯଦି ରଥଯାତ୍ରା କରିବା ପାଇଁ ସରକାର ନିଷ୍ପତ୍ତି ନେବେ, ତାହେଲେ ସରକାର ଯାହା ଚିନ୍ତା କରି କରୁଛନ୍ତି ସେଟା କରନ୍ତୁ। କିନ୍ତୁ ଏଇ ଯୋଉ ବିଭିନ୍ନ ପ୍ରକାରର ସବୁ ବିନାଶ କାଳ ବିପରୀତ ବୁଦ୍ଧି ଭଳିଆ ଯୋଉ ବିଭିନ୍ନ କଥା ସବୁ ଉଠୁଛି, ସେଗୁଡାକୁ ଗୁଜବକୁ ଗୋଟେ ଗ୍ରହଣ କରାନଯାଉ। କାରଣ କେତେ ହାତୀ ଅଛି ଓଡିଶା ସରକାର ପାଖରେ, ନନ୍ଦନକାନନରେ କେତେ ହାତୀ ଅଛି, ଆଉ ହାତୀ ଆଣିବା ପାଇଁ ଆଉ ସମୟ ଅଛି କି? ହାତୀ ବାହାର ରାଜ୍ୟରୁ ଆଣିକିରି ଏ କାମରେ ବିନିଯୋଗ କରିବା, ତାପରେ ହଠାତ୍ ଆସି ପୁରୀ ସହର ଭଳିଆ ଜାଗାରେ ହାତୀଙ୍କ ଦ୍ଵାରା ରଥ ଟାଣିବା, ଏସବୁ କହିଦେବାଟା ଭାରି ସହଜ। ଯୋଉଟାକ ପ୍ରାକ୍ଟିକାଲ ସମ୍ଭବପର ସେଇ ଜିନିଷ କରାଯାଉ।
ତେଣୁ ହାତୀ ରଥ ଟାଣିବା ଏଇଟା ସମ୍ଭବପର ନୁହେଁ। ଆମର କଣ ମଣିଷ ଭାବ ଅଛନ୍ତି କି? ମହାପ୍ରଭୁଙ୍କ ରଥ ଟାଣିବା ପାଇଁ କ୍ୱାରେଣ୍ଟାଇନ ରଖିକିରି ତାଙ୍କ ପରୀକ୍ଷା ନିରୀକ୍ଷା କରିକିରି ତାଙ୍କୁ ଯଦି ଆପଣ ଆଣିକିରି ରଥଯାତ୍ରାରେ ବିନିଯୋଗ କରିବେ, ଏ ପୁରା ଭକ୍ତର ଭଗବାନ, ଭକ୍ତ ପାଖକୁ ଭଗବାନ ଆସୁଛନ୍ତି। ଆପଣଙ୍କର ପତିତ ପାବନ ଯାତ୍ରା ହଉଛି ମୁକ୍ତିକାମୀ ପାପୀ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଯାତ୍ରା। ତେଣୁ ଇଏ କାହିଁକି ଏ ପ୍ରକାର ମାନସିକତା ଆସୁଛି ମୁଁ ବୁଝିପାରୁନି। ଜଗନ୍ନାଥ କଣ ମୂକ ଭଗବାନ ହେଲେ ବୋଲି ତାଙ୍କର କଣ କିଛି ମାନେ ନାହିଁ? ସେ ପୁରା କାନ୍ଦୁଛନ୍ତି।
ବିଲକୁଲ, ତାମାନେ ଆପଣ କହୁଛନ୍ତି ଯେ ସରକାର ବର୍ତ୍ତମାନର ସିଚୁଏସନକୁ ଦେଖି, ପରିସ୍ଥିତିକୁ ଦେଖି କିଛି ଗୋଟେ ବ୍ୟବସ୍ଥା କରିବା ଆବଶ୍ୟକ। ସେମିତି କାହାର ପରାମର୍ଶ ନେଇକି କରାଯାଇପାରେ, ଏମିତି ବ୍ୟବସ୍ଥା ନିଆଯାଇପାରେ, କିନ୍ତୁ ବର୍ତ୍ତମାନର ବ୍ୟବସ୍ଥା, ବର୍ତ୍ତମାନର ପରିସ୍ଥିତିକୁ ଦେଖି ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆଲୋଚନାରେ ଭାଗ ନେଇଥିବାରୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେଉଁ ବର୍ତ୍ତମାନ ମତ ପ୍ରକାଶ ପାଉଛି, ନିଯୋଗ ଯେଉଁ ପ୍ରସ୍ତାବ ଦେଇଛି ଯେ ହାତୀ ଦ୍ୱାରା ରଥ ଟଣାଯିବ, କିନ୍ତୁ ଅନ୍ୟପଟରେ କହୁଛନ୍ତି ଯେ ହାତୀ ଦ୍ୱାରା ରଥ ଟଣା ସବୁବେଳେ ସମ୍ଭବ ନୁହେଁ, ମେସିନ ଦ୍ୱାରା ରଥ ଟଣା ପରମ୍ପରା ବିରୋଧୀ, ଏସବୁ ବ୍ୟବସ୍ଥା, ଏସବୁ କଥାକୁ ବର୍ତ୍ତମାନ କେମିତି କ'ଣ ଦେଖିବାକୁ ମିଳୁଛି ପ୍ରତିକ୍ରିୟାକୁ ନେଇକି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ରଥ ଟାଣିବ କିଏ, ତାହାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। କାରଣ ଗୋଟିଏ ପଟେ ରଥଯାତ୍ରାକୁ ନେଇ ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ରଥ ଟଣାକୁ ନେଇ ବର୍ତ୍ତମାନ ଅନେକ ଆଲୋଚନା କରାଯାଉଛି। ତେଣୁ ରଥକୁ ହାତୀ ଟାଣିବ ନା ମଣିଷ ଟାଣିବ ନା ସେବାୟତ ଟାଣିବେ, ବର୍ତ୍ତମାନ ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ ଏଇ ଯେଉଁ ଏତେ ବଡ଼ ବଡ଼ ରଥ ତିଆରି ହେଉଛି, କାରଣ ପ୍ରତି ରଥର ଯଦି କହିବା ଯେଉଁ ଚାରୋଟି ଦଉଡ଼ି ଲାଗେ, ସେ ଚାରୋଟି ଦଉଡ଼ିକୁ ଯଦି ଟାଣିବା ପାଇଁ ଲୋକ ରୁହନ୍ତି ତେବେ ପ୍ରତି ଦଉଡ଼ିରେ ପ୍ରାୟ 500 ଲୋକ ରହିବେ ଏବଂ 2000 ଲୋକ ଲାଗିଲେ ରଥ ଟଣାଯାଇପାରିବ। କିନ୍ତୁ ଯେଉଁ ହାତୀ ଟଣାଯାଏ ପରମ୍ପରା ଏହା ବହୁ ପୂର୍ବରୁ ଥିଲା, କିନ୍ତୁ ସେ ପରମ୍ପରା ବିଷୟରେ ଜାଣିବା ପାଇଁ ଆଜି ଯଦି କହିବା ତେବେ ସୁଦୁସୁଆ ନିଯୋଗ ହେଉ ବା ବିଭିନ୍ନ ନିଯୋଗ ହେଉ, ସେମାନେ ତାଙ୍କର ରଥ ଟାଣିବା ପାଇଁ ସେବାୟତଙ୍କ ତାଲିକା ମଧ୍ୟ ପ୍ରଶାସନକୁ ଦେଇଛନ୍ତି ଏବଂ ସିଙ୍ଗାରୀ ନିଯୋଗ ଦେଇଛି 150 ଏବଂ ଯଦି କହିବା ପୂଜାପଣ୍ଡା ନିଯୋଗ ମଧ୍ୟ 150 ଦେଇଛି ଏବଂ ସୁଦୁସୁଆ ନିଯୋଗ 50 ଜଣଙ୍କ ତାଲିକା ଦେଇଛି। ତ ଏ ତାଲିକା ଦିଆଯାଉଛି ଏଇଥିପାଇଁ କି ସେମାନେ ରଥ ଟାଣିବା ପାଇଁ ନିୟୋଜିତ ହେବେ। ତ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ସମେନ୍ଦ୍ର ମୁଦୁଲି, ସାର୍ଙ୍କୁ ପଚାରି ବୁଝିବା ଯେ ସାର୍, ଯେହେତୁ ଛେରାପହଁରା ସମୟରେ ଯେଉଁ ଦେଖିଥିବେ ଯେଉଁ ସୁନାର ଝାଡ଼ୁ ଧରିଥାନ୍ତି ସେ ସେବକ ରହିଛନ୍ତି ଆମ ସହିତ। ସାର୍, ଯଦି କହିବା ରଥ ଟାଣିବେ କିଏ, ବର୍ତ୍ତମାନ ଆଲୋଚନା ଅଛି ହାତୀ ବା ମେସିନ୍, ଇଏ ରଥ ଟାଣି ପାରିବେ ବର୍ତ୍ତମାନ ସ୍ଥିତିରେ?
ଗତକାଲି ଆମର ପ୍ରମୁଖ ସେବାୟତମାନଙ୍କର ଗୋଟେ ମିଟିଂ ମନ୍ଦିର ପରିସର ଭିତରେ ହେଇଥିଲା। ଏ ବିଷୟରେ କିଛି ଗୋଟେ ସିଦ୍ଧାନ୍ତ ନିଆଯାଇଛି ଯେ କିଛି ନିଯୋଗର ବ୍ୟକ୍ତିମାନେ ତାଙ୍କର କେତେ ଜଣ, ଆପଣ ଯାହା କହିଲେ, କିଏ 150 ଦେବେ, କିଏ 200 ଦେବେ, କିଏ 400 ଦେବେ, ଏ ବିଷୟରେ ଆମର ଆଲୋଚନା ହେଇଥିଲା। ମୁଁ ଭାବୁଛି ଆମ ନିଯୋଗ ମଧ୍ୟ ମୁଦୁଲି ନିଯୋଗ 15, ଅତି ଛୋଟ ନିଯୋଗ, ଆମେ ମଧ୍ୟ 15 ଜଣ ଦେବାକୁ ଏବେ ମିଟିଂରେ ଆମେ ପ୍ରଶାସନ ସହିତ ମିଟିଂ ଥିଲା କହି ଆସୁଛୁ। ଏଇଟା କେତେ ଦୂର ପ୍ରାକ୍ଟିକାଲ ହେବ? ଦେଖନ୍ତୁ, 3 ମାସ ବର୍ତ୍ତମାନ ଲକଡାଉନ୍ ହେଲା। ଲକଡାଉନ୍ ଲୋକମାନେ ରହିଲେ, ତାଙ୍କର ଇନକମ୍ କଲା, ରୋଜଗାର ଗଲା, ଖାଇବା ପିଇବା ବଡ଼ ଦୁର୍ବଳ। ଏମାନେ ରଥ ଟାଣିବା ଅଭ୍ୟାସ ନାହିଁ। ଯେତେବେଳେ ଖରା ହୁଏ ଖାଲି ପାଦରେ ଟାଣିବେ, ଖାଲି ପାଦରେ ଟାଣିକି ନେବା 3 କିଲୋମିଟର, ଏଇଟା କେବେ ସମ୍ଭବ ମୁଁ ଭାବିପାରୁନି। ଯଦି ବର୍ଷା ମଧ୍ୟ ହେଲା, କାଦୁଅ କାକରେ ଟାଣିବା ସେଇଟା ମଧ୍ୟ ସମ୍ଭବ ହେବନି। ସେମାନେ କହିଦେଲେ ଏଇଟା ଗୋଟେ ଚ୍ୟାଲେଞ୍ଜ ଆସିଛି ବର୍ତ୍ତମାନ ପାଇଁ, ରଥଯାତ୍ରା କେମିତି ହେବ, ଏଇଟାକୁ ସେବାୟତମାନେ ଚ୍ୟାଲେଞ୍ଜ କରି ନେଇଛନ୍ତି। ଏଇଟା ବହୁତ ଭଲ କଥା। କିନ୍ତୁ ଆକୁ ବର୍ତ୍ତମାନ ମୁଁ ଯାହା କଥାବାର୍ତ୍ତା ହେଲି, ପ୍ରଶାସନ ମଧ୍ୟ ପ୍ରେସର କରୁଛନ୍ତି। ଆମ ନିଜକୁ ଆମେ 15 ଜଣ ଦେବୁ, ଅନ୍ୟାନ୍ୟ ସବୁ ବହୁତ ସହଯୋଗ ଆମର ରହିଛି କେମିତି ରଥ ହେଇଯାଉ। କିନ୍ତୁ ଏଇ ବିଷୟରେ ମୋର କହିବା କଥା, 4ଟା ପ୍ରିପାରେଟରୀ ମିଟିଂ ହେଇଥାନ୍ତା, ପ୍ରସ୍ତୁତ ମିଟିଂ, ଆଉ କେତେ ପୋଲିସ ଅଫିସର ଆସିଥାନ୍ତେ, କେତେ ହେଇଥାନ୍ତା, ସେସବୁ ହେଲାନି। ସେ ବାବଦରେ ଯେଉଁ ଖର୍ଚ୍ଚ ବନ୍ଦ ହେଲା, ଯଦି ଆମେ ଏମାନଙ୍କୁ ମୋଟିଭେଟ୍ କରିବା, ମୋଟିଭେଟ୍ କରାଇଲେ ୱିଦାଉଟ୍ ଇନସେଣ୍ଟିଭ୍ ମୋଟିଭେସନ୍ ହେଇପାରିବନି।
ସାର୍, ବାସ୍ତବିକ ପକ୍ଷେ ଏ ସମୟରେ ହାତୀ ଆଣିକି ରଥ ଟଣେଇବା ସମ୍ଭବ କି?
ହାତୀ କାହାନ୍ତି? ଆଗେ ରଜାଙ୍କର ହାତୀ ଥିଲା, ସେ ମଧ୍ୟ ଗଜପତି କୁହାଯାଉଥିଲେ। ଏବେ ତ ମୋଟେ ଗୋଟେ ହାତୀ ନାହିଁ, ତଥାପି ସେ ଗଜପତି। ହାତୀ ଥିଲେ ତ ହେବ। ହାତୀ ସେଟା ବାଲି ଥିଲା, ବାଲିରେ ହାତୀ ଟାଣି ନେଉଥିଲେ। ବର୍ତ୍ତମାନ ସଡ଼କ ପିଚୁ ହେଲାଣି, ତେବେ ସେଟା ମୁଣ୍ଡରେ ମୁଣ୍ଡରେ ଠେଲିକି ନେଉଥିଲେ। ଏଇଟା ଏ ସମୟରେ ଏଇଟା ସମ୍ଭବ ନୁହେଁ। କେବଳ ସେବାୟତମାନେ ଆଉ କିଛି ପୋଲିସ ଅଧିକାରୀମାନେ ନିଶ୍ଚିତ ସହଯୋଗ କରିବେ। ଆଉ ଆମମାନେ ପୂର୍ଣ୍ଣ ସହଯୋଗ କରି ଠାକୁରଙ୍କୁ ବାହାରକୁ କାଢ଼ିଲେ, ଠାକୁର ଦର୍ଶନ ଦେଲେ, ଯେଉଁମାନେ ଦର୍ଶନ କରିବେ ସେମାନେ ମୁକ୍ତି, ଆମର ଏହା ହେଲା ଉଦ୍ଦେଶ୍ୟ।
ଅନ୍ୟପଟେ କିଛି ମଧ୍ୟ କହୁଛନ୍ତି ଯେହେତୁ ପାଣ୍ଡେମିକ୍ ସିଚୁଏସନରେ, ମହାମାରୀ ସମୟରେ ଏଭଳି ଗୋଟେ ଘୋଷଯାତ୍ରା କରିବା ଠିକ୍ ନୁହେଁ ବୋଲି ଅନେକ ମଧ୍ୟ ବିରୋଧ କରୁଛନ୍ତି ଏହାକୁ ନେଇକି।
ଘୋଷ ଯାତ୍ରା ଏଇଟା କାହା ଯାତ୍ରା? ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା।
ବର୍ତ୍ତମାନ ରଥ କିଏ ଟାଣିବ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ନାନା ପ୍ରକାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, କିନ୍ତୁ ସରକାରଙ୍କ ଉପରେ ବର୍ତ୍ତମାନ ଛଡ଼ାଯାଇଛି କି ସରକାର କ'ଣ ନିଷ୍ପତ୍ତି ନେବେ, ରଥ କିପରି ଟଣାଯିବ, ରଥଯାତ୍ରା କିପରି ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।